ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। କଥାରେ ଅଛି ଦର୍ଶକ ବନ୍ଧୁ, ସମୟ ବଡ଼ ବଳବାନ। ସମୟକୁ ଯଦି ଆମେ ଠିକ୍ ଭାବରେ ବିନିଯୋଗ କରିବା ତାହେଲେ ଆମେ କେବେ ଅସୁବିଧାରେ ପଡ଼ିବାନି। ଯାହା କପାଳରେ ଥିବ ତାହା ତ ନିଶ୍ଚୟ ଘଟିବ। ତେଣୁ ଆମକୁ କର୍ମ କରିବାର ଅଛି, ବାଟରେ ଯିବାର ଅଛି, ଭଲ ଚିନ୍ତା କରିବାର ଅଛି। ନିଜକୁ ଯଦି ଆମେ ନିଜେ ନଷ୍ଟ କରିବା ତାହେଲେ ଏଥିରେ କାହାରି ଭୁଲ ରହିବନି, କାହାରି ଦୋଷ ବି ରହିବନି। ସୁନ୍ଦର କାହାଣୀଟି ଦେଖନ୍ତୁ, ଭଲ ଯଦି ଲାଗିବ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, 100 ବର୍ଷ ତଳର କଥା କହୁଛି। ଗୋଟେ ଝିଅ ବାହା ହେଲା, ତାର ଭଲ ପରିବାର, ଆଉ ସେ ଯାହାକୁ ବାହା ହେଲା ତାର ବି ଭଲ ପରିବାର। ତେଣୁ ଖୁବ୍ ରୋଷଣୀ ଆଣିଥିଲେ ସେ। ଆଉ ବାଜା ରୋଷଣୀ ଘରେ ଗାଁ କମ୍ପୁଥିଲା, ବାଣ ବି ଗାଁକୁ କମ୍ପଉଥିଲା। ତେଣୁ ଏସବୁ ଭିତରେ ବାହାଘରଟି ସରିଗଲା। ସମସ୍ତେ କହିଲେ ଗାଁ ଭିତରେ ଏମିତି ବାଣ କି ରୋଷଣୀ କେହି ଆଣିନାହାନ୍ତି। ବଡ଼ ଲୋକର ପୁଅ ଚାକିରି କରିଥାଏ ସହରରେ, ବାହା ଦେଇଦେଲେ ବାପା ମା। କିଛି ଦିନ ଗଲା ପରେ ପୁଅ ଚାକିରି ଛାଡ଼ି ଘରକୁ ଫେରିଲା, ଆଉ ଚାକିରିକି ଗଲାନି, ଘରେ ରହିଗଲା। ଘରେ ରହିଲା ତ ରହିଲା, ଯାହା ପଇସା ପତ୍ର ଥିଲା ତାକୁ ସବୁ ନିଶା ଖାଇବାରେ ସାରିଦେଲା। ପଇସା ପତ୍ର ସରିଗଲା ପରେ ସ୍ତ୍ରୀର ଗହଣା ବାକି ଥିଲା, କାରଣ ଯୌତୁକରେ ସେ ବହୁତ ଗହଣା ନେଇଥିଲା। ତେଣୁ ତାକୁ ନେଇକି ବିକିବା ଆରମ୍ଭ କଲା। ଏପଟରେ ପିଲାପିଲି କିଛି ହେଇଯାଇଥିଲେ, ସେମାନଙ୍କୁ ଖାଇବାକୁ ଦେବା ପାଇଁ କିଛି ନାହିଁ। ତେଣୁ ଗହଣା ବିକିକି ଖାଇବାକୁ ବି ଦେବାକୁ ପଡ଼ିଲା, ପିଲାଙ୍କୁ ପୋଷିବାକୁ ପଡ଼ିଲା। ତିନି ଚାରୋଟି ପିଲାଙ୍କୁ ମଣିଷ କରିବା ପାଇଁ କେତେ କଷ୍ଟ, ପାଠ ପଢ଼ିବା ଆଉ ଖାଇବା ସେତେବେଳେ ଆପଣମାନେ ଜାଣିନାହାନ୍ତି, ବହୁତ କଷ୍ଟ ସେତେବେଳେ। ତେଣୁ ଏମିତି ଭିତରେ ଆସ୍ତେ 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 ଗରିବ ହେବାକୁ ବସିଲେ, ଆଉ ପାଖରେ କିଛି ଅର୍ଥ ନାହିଁ। ବଡ଼ ଲୋକର ପୁଅ କ'ଣ ଯିବ କାହାର କାମ କରିବାକୁ ନା ମୂଲ ଲାଗିବାକୁ? ତେଣୁ ଘରେ ବସି ରହିଲା। ସ୍ତ୍ରୀ କ'ଣ କରିବ? ଯାହା ବାଡ଼ି ଘରେ ଯାହା ହୁଏ ସେଇଆକୁ ବିକ୍ରି ବାକ୍ରି କରି ପିଲାମାନଙ୍କ ମୁହଁରେ ଆହାର ଦିଏ। କେତେବେଳେ ଉପାସ ତ କେତେବେଳେ ମୁଠା ଖାଇବାକୁ ପାଏ। ବାପଘର ବି ଚଳନ୍ତି, ହେଲେ ସବୁବେଳେ ତ କେହି ଦେବେନି। ଏମିତି ଭାବରେ ରହୁ ରହୁ ତାର ପରିବାର ପୁରା ଗରିବ ଅବସ୍ଥାକୁ ଚାଲି ଆସିଲେ। ପିଲାମାନେ ବହୁତ କଷ୍ଟରେ ପାଠ ପଢ଼ିଲେ। ଯେତିକି ପାଠ ପଢ଼ିଲେ ସେତିକି ବିନିଯୋଗ କଲେ। ସେମାନେ ଟିକେ ବଡ଼ ହେଇକି ଚାକିରି ବାକିରି କରି ବାପା ମାଆଙ୍କୁ ପୋଷିଲେ। ତେଣୁ ଦର୍ଶକ ବନ୍ଧୁ, ମୋ କହିବାର ଉଦ୍ଦେଶ୍ୟ ହେଲା ଯେ ଯାହା ଧନ ଥିଲା, ଯାହା ଚାକିରି କରିଥିଲା, ଯଦି ସବୁ ବଜାୟ ରଖିଥାନ୍ତା, ଯଦି ଚାକିରି କରି ଭଲରେ ରହି ନିଜ ପରିବାରକୁ ପୋଷିଥାନ୍ତା, ଯେତିକି ଥିଲା ଆଉ ତିନି ସେତିକିରେ ସେ ହେଇଯାଇଥାନ୍ତା। କିନ୍ତୁ ନିଜକୁ ନିଜେ ସେ ନଷ୍ଟ କରିଦେଲା, ନିଶା ଖାଇ ସର୍ବସ୍ୱ ହରାଇଦେଲା। ବଡ଼ ଲୋକରୁ ଗରିବ ଅବସ୍ଥାକୁ ଚାଲି ଆସିଲା, ନିଜ ପେଟକୁ ବି ମୁଠାଏ ଆହାର ଦେଇପାରିଲାନି। ତେଣୁ ଦର୍ଶକ ବନ୍ଧୁ, ମଣିଷ ନିଜେ ନିଜକୁ କେମିତି ନଷ୍ଟ କରିଦେଉଛି। ନିଶା ମଣିଷର ସର୍ବନାଶ କରେ। ତେଣୁ ସେ ଅଭ୍ୟାସ କରିବା, ଯଦି ଆମେ ଯଦି ନିଶା ଖାଇବା ଭଲ, କିନ୍ତୁ ନିଶା ଯେତେବେଳେ ଆମକୁ ଖାଇବ ତାକୁ କେହି ସମ୍ଭାଳି ପାରିବେନି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ପୁଣି କାଲିକି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।